ଏତେ ସବୁ ସ୍ପେଶାଲ ଆଇଟମ୍ ମୁଁ କାହା ପାଇଁ ବନେଇଥିଲି, ଆପଣଙ୍କୁ କହିଥିଲି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ବୋଲି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ସେ ସ୍ପେଶାଲ ଜଣଙ୍କ କିଏ। ଖାଇବା ସବୁ ରେଡ଼ି ସାରିବା ପରେ ମୋ ଝିଅ ନେଇ ବାହାରି ଯାଇଥିଲା ତା ପାଖକୁ। ତା ପାଖରେ ପହଞ୍ଚି ବି ଯାଇଥିଲା। ଆଉ ସେ ସ୍ପେଶାଲ ଜଣକ ହେଉଛି ମୋ ଝିଅର ବେଷ୍ଟ ଫ୍ରେଣ୍ଡ ପ୍ରୀତି। ତାକୁ ମୋର ପୂର୍ବ ଭିଡ଼ିଓରେ ବି ବହୁତ ଥର ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଏତେ ସବୁ ଆଇଟମ୍ କାହିଁକି ବନା ହେଇଛି, ଆପଣମାନେ ଭିଡ଼ିଓ ଦେଖିକି ନିହାତି ଜାଣିପାରୁଥିବେ। ତ ମୋତେ ଆଉ କିଛି କହିବା ପାଇଁ ପଡ଼ିବନି। ଯେହେତୁ ମୋ ଝିଅର ସେ ବେଷ୍ଟ ଫ୍ରେଣ୍ଡ, କଲେଜ ଟାଇମ୍ରେ ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ରହି ଆସିଛି, ତ ତାର ପସନ୍ଦ ନାପସନ୍ଦ ଖାଇବାର ମୋତେ ବି କିଛି ଟିକେ ଜଣାଥିଲା। ସେଦିନ ଦୁଇ ଜଣ ସାଙ୍ଗ କଥା ହଉ ହଉ ସେ କହିଥିଲା ଯେ ଥରେ ମୋତେ ମଣ୍ଡା ପିଠା ଖାଇବା ପାଇଁ କାହିଁକି ଇଚ୍ଛା ହେଉଛି। ତ ସେଇ କଥାଟା ମୋତେ ମୋ ଝିଅ କହିଥିଲା। ତ ଯେହେତୁ ମୁଁ ତାର ଆଉ କିଛି ପସନ୍ଦ ସବୁ ଖାଇବା ଜାଣିଥିଲି, ତ ମଣ୍ଡା ପିଠା ସହିତ ମୁଁ ଏସବୁ ଖାଦ୍ୟ ବନେଇଥିଲି। ସବୁ ଖାଇବା ଭିତରୁ ତାକୁ ସବୁଠୁ ବେଶୀ ଭଲ ଲାଗେ ଖାଇବା ପାଇଁ ଖେଚୁଡ଼ି। ଯେତେବେଳେ ଆମ ଘରେ ଖେଚୁଡ଼ି ହୁଏ, ତାକୁ ମୁଁ କୁହେ, ଆସିକି ଆମ ଘରେ ଟିକେ ଖେଚୁଡ଼ି ଖାଇଦେଇକି ଯା। ତାକୁ ବହୁତ ହି ଭଲ ଲାଗେ ଖାଇବା ପାଇଁ। ନାଇଁ ତ ମୁଁ ଟିଫିନରେ କୁହେ ତାକୁ ନେଇ ଦେଇଦେବୁ, ଟିକେ ଖାଇବ ସିଏ। ଏବେ ଆସିଗଲେ ଖାଇବା ପାଇଁ। ସେ ସବୁ ଖାଇବା ପ୍ଲେଟ୍ରେ ସଜେଇକି ନେଇ ଆସିଥିଲା। ମୋ ଝିଅ ତା ସାଙ୍ଗକୁ ଟିକେ ଖୁଆଇଦେଲା। ତାପରେ ସେମାନେ ଜଣ ଖୁସି ଟିକେ ହେଇଗଲେ। ଆଉ ଶେଷରେ ଏତିକି କହିବି, ସମୟ କେତେ ଶୀଘ୍ର ଯାଉଛି ଜମା ଜଣା ହିଁ ପଡ଼ୁନି। ଆଉ ଯଦି ପ୍ରୀତି, ତୋତେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ କମେଣ୍ଟ ବକ୍ସରେ ଆସି ଗୋଟେ ସୁନ୍ଦର କମେଣ୍ଟ ଦେଇଦେବୁ।